କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ କେନ୍ଦ୍ରାପଡ଼ା ଜିଲ୍ଲା ଜିଲ୍ଲା_ସ୍ତରୀୟ_ବାଲିଯାତ୍ରା_ମହୋତ୍ସବ କମିଟି ପକ୍ଷରୁ ବାଲିଯାତ୍ରା ମହୋତ୍ସବ ପାଇଁ ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସଭାପତି ଧୀରେନ୍ଦ୍ର ଦାସଙ୍କ ନେତୃତ୍ୱରେ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କିଭଳି ଜିଲ୍ଲା_ସ୍ତରୀୟ_ବାଲିଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ 2 ବର୍ଷର ସମସ୍ତ ଆୟବ୍ୟୟକୁ ନେଇ ହିସାବ ନ ମିଳିବାରୁ ସାମାନ୍ୟ ବିଶୃଙ୍ଖଳା ଦେଖାଦେଇଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହ ବୈଠକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ବାଲିଯାତ୍ରା କାର୍ଯ୍ୟ ଶାନ୍ତି ଶୃଙ୍ଖଳା ମଧ୍ୟରେ ଆଗେଇ ନେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ କରୁଣାକର ଦାସ, ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା ଓ ହାଡ଼ିବନ୍ଧୁ ସିଂ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ଶ୍ରୀଧର କୁମାର ମହାନ୍ତି, କରୁଣାକର ସାହୁ, ଶୁଭ୍ରାଂଶୁ ଦାସ, ଟୁଟୁ ଗେରୁ, ମୃତ୍ୟୁଞ୍ଜୟ ସାହୁ, ମୀର ସଫିକ, ଶେଖ ଚନ୍ଦନ, ଶେଖ ମାତୁ, ଅଶୋକ କୁମାର ସାହୁ, ସଙ୍ଗୀତ ନିର୍ଦ୍ଦେଶକ ସତ୍ୟପ୍ରିୟ ଦାସ, ବ୍ରଜସୁନ୍ଦର ରାଉତ, ସତ୍ୟବ୍ରତ ସିଂ, କିଶୋର ପ୍ରଧାନ, ପୀତବାସ ଦାସଙ୍କ ସମେତ ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ କରୁଣାକର ସାହୁ ଏବଂ କପିଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରୋହିତ କୁମାର ମହାନ୍ତି ଏବଂ ସ୍ଥାନୀୟ ସମିତି ସଭ୍ୟ ତଥା କେନ୍ଦ୍ରାପଡ଼ା ବ୍ଲକର ଉପାଧ୍ୟକ୍ଷ ପ୍ରତାପ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କମିଟିର ସମ୍ପାଦକ ଧନ୍ୟବାଦ ଦେଇଥିଲେ।
ଆଡଭୋକେଟ୍ ପ୍ରଦୀପ ଦାସ, ଆମର କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବର ସଭାପତି। କିନ୍ତୁ କେନ୍ଦ୍ରାପଡ଼ା ଦେଇକିରି ଇଂରେଜମାନେ ପ୍ରଥମ ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ହିଁ ପ୍ରଥମ ଜିଲ୍ଲା, ତାପରେ ରାଜ୍ୟ ଗଠନ ହେଇଥିଲା। ଏ ଯେଉଁ ଆଜି ଉତ୍କଳ ପ୍ରଦେଶ ଆପଣ ଦେଖୁଛନ୍ତି, ଯାହା ହଉ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାଲିଯାତ୍ରା ଦୀର୍ଘ 4 ବର୍ଷ ଧରି ଚାଲିଥିଲା, କିନ୍ତୁ କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ରହିଯାଇଥିଲା। ତେଣୁ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ଏ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଲା ଯେ ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇ କେନ୍ଦ୍ରାପଡ଼ାର ଏବଂ ସମଗ୍ର ବାଲିଯାତ୍ରା, ଆମର ଯେଉଁ ହିନ୍ଦୁ ସମାଜର ଏବଂ ଆମର ଏଠି ଯେଉଁ ଭାଇଚାରା ବି ଅଛି, ମୁସଲମାନ ଭାଇମାନେ ଆମକୁ ସହଯୋଗ କରି ଆସିଛନ୍ତି, ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଆମେ ବାଲିଯାତ୍ରା କରିବୁ। ଏବଂ ଏଠାରେ ବିଭିନ୍ନ ପ୍ରକାର ମହୋତ୍ସବ ଯେମିତି ଚାଲେ, ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟିକ ବନ୍ଧୁମାନଙ୍କର ସମାଗମ, ଏସବୁ ହେବ। ଆମର ଗୋଟେ ମାଗାଜିନ୍ ମଧ୍ୟ ସ୍ମୃତିର ବୋଇତ ଯେଉଁ ବାହାରେ, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ବାହାର କରିବୁ। ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ତା ଦେହରେ ମଧ୍ୟ ଲେଖା ଦେବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ଆଗାମୀ ରବିବାର ଦିନ ପୁନର୍ବାର ଆମେ ଏଇଠି 4ଟା ବେଳେ ବସିବୁ ଏବଂ ନିଷ୍ପତ୍ତି ନିର୍ଦ୍ଧାରଣ ହେବ ସବୁ ବିଷୟ।
କେନ୍ଦ୍ରାପଡ଼ା ବାଲିଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଏବଂ ଗୌରବ। ଏହି କାର୍ଯ୍ୟକ୍ରମକୁ ଆସିଲା ବେଳେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁ।